ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟା ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ନିଜ ଯୁବା ବେଳର ଏକ ଫଟୋ। ପାଖାପାଖି 3 ମାସ ହେବ ରତନ ଇନଷ୍ଟାଗ୍ରାମରେ ଯୋଡ଼ି ହୋଇଛନ୍ତି। ଏଠାରେ ତାଙ୍କୁ 8 ଲକ୍ଷରୁ ଅଧିକ ଲୋକ ଫଲୋ କରୁଛନ୍ତି। ଏହି ଫଟୋ ତାଙ୍କର 15ତମ ପୋଷ୍ଟ ଥିଲା, ଯାହାକି ଲୋକଙ୍କ ହୃଦୟ ଜିତିଯାଇଛି। 82 ବର୍ଷୀୟ ରତନ ଟାଟା ଯେଉଁ ଫଟୋ ସେୟାର କରିଛନ୍ତି, ତାହା ଲସ୍ ଏଞ୍ଜେଲ୍ସର। ଏହି ସମୟରେ ସେ 25 ବର୍ଷର ଥିଲେ। ତାଙ୍କର ଏହି ସୁନ୍ଦର ଫଟୋ ଦେଖିବା ପରେ ଅଧିକରୁ ଅଧିକ ୟୁଜର ତାଙ୍କୁ ହଲିଉଡ ଷ୍ଟାର ବୋଲି କହିଥିଲେ। ଏଠାରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ରତନ ଟାଟା ଆମେରିକାରେ ନିଜ ପାଠପଢ଼ା ଏବଂ କିଛି ସମୟ ଧରି କାମ କରିବା ପରେ 1962 ମସିହାରେ ଭାରତ ଫେରିଥିଲେ। ଏହି ପୋଷ୍ଟରେ ସେ କ୍ୟାପସନ୍ ଲେଖିଥିଲେ ଯେ ଫଟୋକୁ ମୁଁ ବୁଧବାର ହିଁ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ କେହି ଜଣେ ମୋତେ ଥ୍ରୋବ୍ୟାକ୍ ଥର୍ସଡେ ବିଷୟରେ କହିଥିଲେ। ଏଥିପାଇଁ ଲସ୍ ଏଞ୍ଜେଲ୍ସର ଏହି ଫଟୋକୁ ମୁଁ ପୋଷ୍ଟ କରୁଛି। ରତନ ଟାଟାଙ୍କର ଏହି ପୋଷ୍ଟକୁ 1.5 ଲକ୍ଷରୁ ଅଧିକ ଲାଇକ୍ସ ମିଳିସାରିଥିବା ବେଳେ 3000ରୁ ଅଧିକ ଲୋକ କମେଣ୍ଟସ୍ ଦେଇଛନ୍ତି। ଥ୍ରୋବ୍ୟାକ୍ ଥର୍ସଡେ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁବ୍ ପ୍ରଚଳିତ ଟ୍ରେଣ୍ଡ। ଏଥିରେ ଲୋକେ ଥ୍ରୋବ୍ୟାକ୍ ଥର୍ସଡେ ସହିତ ପୁରୁଣା ଦିନର ଫଟୋ ସେୟାର କରିଥାନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।